ସହରକୁ ଭାରି ଭଲ ମୋ ଗାଁ। ସେଇ ଗାଁ ଆକାଶରେ ଲେଖାପଢ଼ା ମନା। ସେଠି ଜହ୍ନ ଅଛି, ଏଠି ବାଘ ଅଛି। ସେଠି ଜହ୍ନ ଅଛି, ଏଠି ବାଘ ଅଛି, ସହରେ ବାଘ ତାରା।
ଏ ବୁଢା, ଏ ବୁଢା ବୟସ ତ ମନ ଏତେ ଉଚ୍ଛଳ ହଉଛି।
ନା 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 ନା, ମୋ ଫୁଲେଇ ତ କଥା କହୁନି। ଇଏ ତ କଥା କହୁଛି। ଇଏ ମୋ ଫୁଲେଇ ହବ କେମିତି?
ହଉ, ଯଦି ଏ ମନ ଖୁସି କରିବାକୁ ଚାହୁଁଛି, ଆମର ବୁଢା କଣ ଟୋକା କଣ। ଏଇ, ତୁ 2000 ଟଙ୍କା ମତେ ଦେ, ମୁଁ ରାଜି।
ମତେ ଟଙ୍କା କାହିଁକି ମାଗୁଛୁ? ମୋ ପାଖରେ
ସେ 20 ଟଙ୍କାଟା ତ ଅଛି ଆଉ।
20 ଟଙ୍କା ଅଛି।
ବାରେ, ଦେଖ ରେ, କେମିତି ଦେଖି ସିଆଣିଆ ହଉଛି। ଏଇ, ତୁ ମନ ଖୁସି କରିବାକୁ ଚାହୁଁଛୁ ଟି? 2000 ତୋ ପାଇଁ କଣ ବେଶୀ ହେଇଗଲା? ଏଇ, ତୁ ମୋର ଜେଜ ବୟସର, ମୁଁ ପା ତୋ ନାତୁଣୀ ବୟସର।
ତୋ ନାଁ କଣ?
ପୁଷ୍ପନ୍ତାର।
ଘର?
ଆମର ବସ୍ତି।
କାହା ଝିଅ? ତୋ ବାପା ନାଁ କଣ?
ହେ! ମନ ଖୁସି କରିବୁ ତ କର, ତାହେଲେ ମତେ ମୋ ଅଟୋ ଯିବାକୁ ଦେ। ହେଇଟି ଦିନ ଅଧିଆ ବୁଲି ଆସୁଥିବା ବୁଢା ମାନେ ଉଣ୍ଡାଳି ଉଣ୍ଡାଳି ଏଇ ଜାଗାରେ ଆସି ପହଞ୍ଚନ୍ତି, ଆଉ ମନ ଖୁସି କରିବା ପାଇଁ ବହୁତ ପଇସା ବି ଦିଅନ୍ତି।
ତୁ ମୋ ନାତୁଣୀ ହେଇକି ରହିବୁ, ମୁଁ ତୋ ଜେଜେ ବାପା ହେବି। ମୁଁ ତୋତେ ପାଖରେ ରଖିବି। ତୁ ମତେ ଯାହା ମାଗିବୁ, ମୁଁ ତୋତେ ସେଇଆ ଦେବି।
ହେ! ଏଇଟା ପାଗଳଟା ବୋଧେ। ଆଉ ଇଏ ଗରାଖ ଫରାଖ କିଛି ନୁହେଁ। କେତେବେଳେ ମଣିଷ ମାରି ଦଉଛି, କେତେବେଳେ ମତେ ମାରି ବସୁଛି। ମା, ମୁଁ ଏଠୁ ପଳାଏ।
ନା ନା ନା, ମୁଁ ଛାଡ଼ିବିନି। ନା, ମୁଁ ଛାଡ଼ିବିନି, ତତେ ଛାଡ଼ିବିନି।
ଗାଁର ଲୋକଙ୍କୁ ଡାକିବି, ତତେ ବହେ ସେକିବେ।
ସେଠି ଜହ୍ନ ଅଛି କି ବାଘ ଅଛି, ସେଠି ଜହ୍ନ ଅଛି କି ବାଘ ଅଛି, ସହରେ ବାଘ ତାରା।
ମରିବ? ତମର ଯଦି ମରିଯିବାକୁ ନିଷ୍ପତ୍ତି, ତାହେଲେ ମତେ ବଞ୍ଚି ରହିବାକୁ ସ୍ୱପ୍ନ ଦେଖାଉଥିଲ କାହିଁକି?
ମରିବାଟା ମୋର ଶେଷ ଇଚ୍ଛା ଉନ୍ମେଷ। ଏ ଦୁନିଆରେ ମୋର କେହି ନାହିଁ, କିଛି ନାହିଁ। ସମସ୍ତେ ମିଛ, ସବୁ ମିଛ।
ମୁଁ ମିଛ? କେହି ନଥିଲେ ମୁଁ ଅଛି। ସାରା ଜୀବନ ମୁଁ ତୁମ ହାତ ଛାଡ଼ିବିନି।
କୋଉଠି ରହିବା ଆମେ? କେମିତି ବଞ୍ଚିବା? ପ୍ରେମ କରିଛି ବୋଲି ପ୍ରେମକୁ ବଞ୍ଚେଇବା ପାଇଁ ରାସ୍ତା କଡ଼ରେ ପଡ଼ିବି? ବଞ୍ଚି ରହିବା ପାଇଁ ଜୀବନ ସାରା ମୁଁ ସଂଗ୍ରାମ କରିବି? ନାଇଁ ନାଇଁ ଉମେଶ, ମୁଁ ପାରିବିନି, ମୁଁ ପାରିବିନି ଉମେଶ। ବରଂ ତମେ ମତେ ଭୁଲିଯାଅ, ତମ ବାଟ ବଦଳେଇ ଦିଅ ଆଉ ମତେ ମରିଯିବାକୁ ଦିଅ।
ମୁଁ କଣ ତୁମକୁ ସୁଖ ରଖିପାରିବିନି?
ନାଇଁ।
ମେଘରେ
ମୁଁ ଯେମିତି ବଞ୍ଚି ଆସିଛି, ତମ ସହିତ ସେମିତି ବଞ୍ଚିବା ସମ୍ଭବ ନୁହେଁ। ଟଙ୍କାର ସେଜରେ ଶୋଇଛି, ଯେତେବେଳେ ଯାହା ଚାହିଁଛି ମତେ ମିଳିଛି। ତମ ସହିତ ସେମିତି ବଞ୍ଚିବା ସମ୍ଭବ ନୁହେଁ। ତମେ ସେସବୁ ପୂରଣ କରିପାରିବନି।
ରୂପାଲି।
ମୁଁ ବାସ୍ତବତାକୁ ଖୁବ ଭଲ ପାଏ ଉନ୍ମେଷ। ତାଙ୍କ ପାଖରେ ମୋର ସବୁ ଅଧିକାର ଥିଲେ ବି ମୁଁ ତାଙ୍କୁ ମୁହଁ ଦେଖିବାକୁ ଚାହେଁନି କି ତମ ପାଖରେ ମୋର ଭଲ ପାଇବା ଥିଲେ ବି ମୁଁ ତମ ସହିତ ଆଉ ବାଟ ଚାଲିବାକୁ ଚାହେଁନି।
ଜାଣିଥିଲ ତ ମୁଁ ତୁମ ଷ୍ଟାଣ୍ଡାର୍ଡର ନୁହଁ, ତାହେଲେ ମତେ ଭଲ ପାଉଥିଲ କାହିଁକି?
ଏଇଥିପାଇଁ, କାହିଁକି ନା ମୋର ଇଚ୍ଛା ଥିଲା ତମକୁ ବାହା ହେଇ ମୁଁ ତମ ଜୀବନକୁ ବଦଳେଇ ଦେବି, ତମକୁ କୋଟିଏ ଟଙ୍କାର ମାଲିକ।
ଦେବି। ତମେ ମୋ ସ୍ୱାମୀ ହେଲା ପରେ ତମ ଜୀବନ, ତମ ପରିଚୟ ସବୁ କିଛି ବଦଳେଇ ଯିବ।
ମୁଁ ନିଜେ ମୋ ଜୀବନ ପରିଚୟ ସବୁ କିଛି ବଦଳେଇ ଦେବି ଉପାଲି। ତୁମେ ଖୁସିରେ ରହିବାକୁ ଯାହା ଦରକାର ସବୁ ମୁଁ କରିବି। ତୁମେ ସେମାନଙ୍କ ପାଖରେ ଯେମିତି ବଞ୍ଚୁଥିଲ, ମୋ ସହ ସେମିତି ବଞ୍ଚିବ।
ପ୍ରେମ ବହୁତ ସ୍ୱପ୍ନ ଦେଖାଏ ଉନ୍ମେଷ, ଉଡ଼ିବାକୁ ଡେରା ଲଗାଏ, ହେଲେ ବାସ୍ତବତା ସେଇ ପ୍ରେମକୁ ଲୁହରେ ବଦଳେଇ ଦିଏ। କୁଡ଼ିଆରେ ନହେଲେ ତମ ଗାଁରେ ଝୁମ୍ପୁଡ଼ି ଘରେ ରହିବାକୁ ପଡ଼ିବ। ରହିଲେ ମନା ନାହିଁ, ଅଭାବ ଅନାଟନର ଖରା ଛାଇରେ ବତୁରିବାକୁ ହବ, ସେଥିରେ ବି ମନା ନାହିଁ। ପିଲା ଛୁଆର ବାପା ମା ହେଲା ପରେ ନାହିଁ ନାହିଁର ସଂସାର ଭିତରେ ସରକାରୀ ଅବଦାନରେ ବଞ୍ଚିବାକୁ ହବ।
ମୋ ବାପାଙ୍କୁ ଯୋଉ କହୁଥିଲ ତମ ଖପର ଘରେ ମୁଁ ବୋହୂ ପଣିଆ କରିବି,
ଖପର ଘରକୁ ରାଜମହଲରେ ବଦଳେଇ ଦେବାର ଯୋଜନା ଥିଲା ବୋଲି ମୁଁ କହିଥିଲି।
ସେଇଠି ତେଲ ଲୁଣର ସଂସାର କରି ଶାଶୁ ଶ୍ୱଶୁରଙ୍କ ସେବା କରି ମୁଁ ଯୋଉ ରହିବାକୁ କହୁଥିଲ,
ସେଇ ରାଜମହଲରେ ସେବା କରିବାକୁ ମୋ ପାଇଁ ଲୋକ ବି ଥିବେ।
ତାହେଲେ ଆମ ଭଲ ପାଇବା
ଏଇଠି ସରିଗଲା। ତମେ ତମ ବାଟରେ, ମୁଁ ମୋ ବାଟରେ।
ଆଉ ଥରେ ସ୍ଥିର ମନରେ ମୋ କଥା ଭାବ ଉପାଲି, ଆମ ପ୍ରେମକୁ ମନେ ପକାଅ।
ମତେ ଭାବ ପ୍ରବଣରେ ଆମ ଭଲ ପାଇବାକୁ ମନେ ପକେଇବାକୁ ବାଧ୍ୟ କରନି ଉନ୍ମେଷ। ମୋ ଭାବ ପ୍ରବଣରେ ମରଣକୁ ମନେ ପକେଇଛି।
ମୋ ଜୀବନ ତମର, ତମ ଜୀବନ ମୋର, ଏକଥା ତମେ କହୁଥିଲ ନା?
ଏବେ କହୁଛି, ତମ ଜୀବନ ତମର, ମୋ ଜୀବନ ମୋର। ତମେ ତମ ବାଟରେ ଯିବ, ମୁଁ ମୋ ବାଟରେ ଯିବି। ମୋ ବାଟରେ।
ଉପାଲି, ଉପାଲି, ଟିକେ ଶୁଣ। ଯାଅ, ଚାଲି ଯାଅ ତମେ। ମୁଁ ତୁମ ପଛରେ ଗୋଡ଼େଇ ଯାଉନି କି କାନ୍ଦୁନି। ମୋ ସାଙ୍ଗମାନେ ଠିକ କହୁଥିଲେ, ଏ ସହରରେ ପ୍ରେମ ମାନେ ଟାଇମ ପାସ୍, ଭଲ ପାଇବାଟା ଫାଷ୍ଟଫୁଡ। ତମେ ଆଜି ଠିକ ପ୍ରମାଣ କରିଦେଲ ଉପାଲି, ଠିକ ପ୍ରମାଣ କରିଦେଇ ଚାଲିଗଲ ତମେ।